ପାର୍ବତୀ, ଗଣେଶ, ବିଷ୍ଣୁ, ସୂର୍ଯ୍ୟନାରାୟଣ ଏକ ସଙ୍ଗରେ ଗୋଟିଏ ଲିଙ୍ଗରେ ପୂଜା ପାଉଛନ୍ତି। ମାନେ କ୍ଷେତ୍ରାଧିପତି ହେଉଛନ୍ତି ଗଣେଶ।
କିନ୍ତୁ ସବୁ ଦେବତା ପୂଜା ପାଉଛନ୍ତି।
ଆଜ୍ଞା।
ମନ୍ଦିର ଆକ୍ଚୁଆଲି ଶିବଙ୍କର।
ନାଇଁ, ଗଣେଶଙ୍କର ମନ୍ଦିରଟା ବିନାୟକ ମନ୍ଦିର। ବିନାୟକଙ୍କ ସହିତ ତାଙ୍କ ବାପା ମହାଦେବ, ମା ପାର୍ବତୀ, ବିଷ୍ଣୁ, ସୂର୍ଯ୍ୟନାରାୟଣ ସମସ୍ତେ ରହିଛନ୍ତି। ଶୈବ କ୍ଷେତ୍ର ଲିଙ୍ଗରାଜ, ଅର୍କ କ୍ଷେତ୍ର କୋଣାର୍କ ହେଲା, ଦେବୀ କ୍ଷେତ୍ର ବିରଜା। ସେମିତି ଏଇଟା ହେଉଛି ଗଣେଶଙ୍କ କ୍ଷେତ୍ର ହେଲା। ଗଣେଶଙ୍କ ନାଁ ଅନୁସାରେ ପୀଠ ନାଁ ହେଇଛି ମହାବିନାୟକ।
ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମର ଭିଡ଼ିଓଟି ହେଉଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଥିବା ଶ୍ରୀ ଗଣେଶଙ୍କ କ୍ଷେତ୍ର ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିର, ଯାହାକି ଏକ ଓଡ଼ିଶାର ବହୁ ପୁରାତନ ଏବଂ ପୁରାଣ ବର୍ଣ୍ଣିତ ଗଣେଶଙ୍କ ମନ୍ଦିର। ଏହି କ୍ଷେତ୍ରଟି ଭୁବନେଶ୍ୱରରୁ ପ୍ରାୟ 70 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଥାଏ। କଟକରୁ ସେମିତି ପ୍ରାୟ 47ଠୁ 50 କିଲୋମିଟର ବା 55 କିଲୋମିଟର ଭିତରେ ପଡ଼ିଥାଏ। ଯାଜପୁରରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଯାଜପୁରରୁ ପ୍ରାୟ 40ଠୁ 42 କିଲୋମିଟର ଭିତରେ ପଡ଼ିଥାଏ। ଆପଣ ଚଣ୍ଡିଖୋଲ ଠାରୁ ଡୁବୁରି ଯିବା ରାସ୍ତାରେ ଆସିଲେ ଏଇ ମନ୍ଦିରଟି ପଡ଼େ। ଆମେ ବର୍ତ୍ତମାନ ଚଣ୍ଡିଖୋଲ ଆଉ ଡୁବୁରି ରାସ୍ତା ଦେଇକି ଆଗକୁ ଯାଉଛୁ। ଚଣ୍ଡିଖୋଲରୁ ତ ଏଇ ମନ୍ଦିର ପ୍ରାୟ 2ରୁ 3 କିଲୋମିଟର ପଡ଼େ ବୋଲି ଆମକୁ କହିଲେ। ଆମେ ତ ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିରକୁ ଆସୁଛୁ, ସେଥିପାଇଁ ଭିଡ଼ିଓଟିକୁ ଆମେ ଟୋଟାଲ୍ ଇନଫର୍ମେଟିଭ୍ ବନାଇବା ପାଇଁ ଚେଷ୍ଟା କରିବୁ ଆଉ ମନ୍ଦିରକୁ ଡିଟେଲ୍ସ ଏକ୍ସପ୍ଲୋର୍ କରିବା ପାଇଁ ବି ଚେଷ୍ଟା କରିବୁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତିରେ ତ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଐତିହାସିକ, ପୌରାଣିକ, ଟୁରିଷ୍ଟ ପ୍ଲେସ୍ ଆଉ ଓଡ଼ିଶାର ପର୍ବପର୍ବାଣୀ, ପାରମ୍ପରିକ ଯାତ୍ରା, ନାଚ ଗୀତ, ପାରମ୍ପରିକ ରୋଷେଇ ଇତ୍ୟାଦି ଦେଖିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ ମାତ୍ର। ସେଥିପାଇଁ ତ ଆମେ ଆମ ଚ୍ୟାନେଲରେ ଓଡ଼ିଶାର ଐତିହାସିକ, ପୌରାଣିକ ମନ୍ଦିର ଆଉ ଟୁରିଷ୍ଟ ପ୍ଲେସ୍ର ଏକ୍ସପ୍ଲୋର ଭିଡ଼ିଓ ଅପଲୋଡ଼ କରୁ ଆଉ ହଜିଯାଉଥିବା ଆମର ଲୋକକଳା, ଯେମିତିକି ଆଞ୍ଚଳିକ ନୃତ୍ୟ, ଗୀତ, ଏସବୁକୁ ବି ଅପଲୋଡ଼ କରିଥାଉ। ସୋ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ମହାବିନାୟକଙ୍କ ମନ୍ଦିର ପାଖରେ। ଏଇ ରାଇଟ୍ ସାଇଡ଼୍ରେ ଅଛି ଗାଡ଼ି ପାର୍କିଂ ଏରିଆ। ଆମେ ଏଇଠି ଗାଡ଼ି ବର୍ତ୍ତମାନ ପାର୍କିଂ କରୁଛୁ। ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ସରିଯାଇଛି। ଏବେ ଚାଲନ୍ତୁ ମନ୍ଦିର ଉପରକୁ ଯିବା। ମହାବିନାୟକ କ୍ଷେତ୍ରର ବିଶେଷତ୍ୱ ହେଉଛି ଏଠି ଗୋଟିଏ ଜାଗାରେ ପାଞ୍ଚ ଦେବତାଙ୍କୁ ପୂଜା କରାଯାଏ। ଗଣେଶ, ଶିବ, ସୂର୍ଯ୍ୟ, ପାର୍ବତୀ, ବିଷ୍ଣୁ, ଏଇ ପାଞ୍ଚ ଦେବତାଙ୍କୁ ଗୋଟେ ଜାଗାରେ ହିଁ ପୂଜା କରାଯାଏ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଇ ମନ୍ତ୍ର ପ୍ରାୟ ସମସ୍ତେ ଏଇଠି ଉଚ୍ଚାରଣ କରନ୍ତି। ଏଇଠି ଦେଖନ୍ତୁ, ଝରଣା ପାଣିକି ପ୍ରିଜର୍ଭ କରିବା ପାଇଁ ଏଇଠି ଗୋଟେ କୁଣ୍ଡ ଟାଇପ୍ର କରାଯାଇଛି। ମହାବିନାୟକ ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ଏଠି ବି ଝରଣା ବହିଥାଏ। ସେ ଝରଣା ପାଣିକି ପ୍ରିଜର୍ଭ କରିବା ପାଇଁ ସେଇଠି ଗୋଟେ କୁଣ୍ଡ କରାଯାଇଛି। ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ବନଦୁର୍ଗା ମନ୍ଦିରକୁ ଯିବାକୁ ରାସ୍ତା। ଯଦି ଆମକୁ ସମୟ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ବନଦୁର୍ଗା ମନ୍ଦିରକୁ ଯିବୁ। ଏ ହେଉଛି ବିନାୟକଙ୍କ ମନ୍ଦିରର ମୁଖ୍ୟ ଦ୍ୱାର। ଏହି ରାସ୍ତା ଦେଇ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ତ ବହୁତ ବଡ଼ ଏବଂ ଭଲ ମଧ୍ୟ ଦେଖାହେଉଛି। ଏହି ପାହାଚ ଚଢ଼ି ଚଢ଼ି ଆମକୁ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ରାସ୍ତାର ଦୁଇ ସାଇଡ଼୍ରେ ମଧ୍ୟ ଭୋଗ ଦୋକାନ ଅଛି, କିଛି ଠାକୁରଙ୍କର ପୂଜା ସାମଗ୍ରୀ ମଧ୍ୟ ମିଳୁଛି। ଯେମିତି ଶିବଙ୍କ କ୍ଷେତ୍ର ହେଲା ଲିଙ୍ଗରାଜ, ବିଷ୍ଣୁଙ୍କ କ୍ଷେତ୍ର ପୁରୀ, ବିରଜା ହେଲା ମାଆଙ୍କ କ୍ଷେତ୍ର, ସୂର୍ଯ୍ୟ କ୍ଷେତ୍ର କୋଣାର୍କ, ସେମିତି ଇଏ ହେଉଛି ଗଣେଶଙ୍କ କ୍ଷେତ୍ର। ଏଇ ପାଞ୍ଚ ଜଣଙ୍କ କ୍ଷେତ୍ରକୁ ଯିବା ଯାହା ମହାବିନାୟକ ମନ୍ଦିର ଗୋଟେ ଜାଗା ଏଇଠିକି ଆସିବା ସେୟା। ଏଇଠି ପଞ୍ଚଦେବତା ଏକ ସଙ୍ଗରେ ପୂଜା ପାଆନ୍ତି। ଆମେ ତ ଏବେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇଠି ବି ଗୋଟେ ଭୋଗ ଦୋକାନ ଅଛି। ଏଇ ଭୋଗ ଦୋକାନରୁ ଆମେ ଭୋଗ ନେଇକି ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ଦେଖାଗଲାଣି। ଏଇଟା ହେଉଛି ମନ୍ଦିରର ମୁଖ୍ୟ ରାସ୍ତା। ଆଉ ଗୋଟେ ମଧ୍ୟ ମନ୍ଦିରକୁ ଆସିବା ପାଇଁ ବାଇକ୍ ନେଇକି ଆପଣ ଚାହିଁଲେ ବି ସେଇପଟେ ବୁଲିକି ଆସିପାରିବେ। ଆପଣଙ୍କୁ ଦେଖେଇବୁ ସେଇ ରାସ୍ତାଟା। ଏବେ ଚାଲନ୍ତୁ, ମୁଖ୍ୟ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଆମେ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ବିଷୟରେ ମଧ୍ୟ ପୂଜାରୀଙ୍କି କିଛି ପଚାରି ବୁଝିବା ଚାଲନ୍ତୁ।
ଶିବ, ପାର୍ବତୀ, ଗଣେଶ, ବିଷ୍ଣୁ, ସୂର୍ଯ୍ୟନାରାୟଣ ଏକ ସଙ୍ଗରେ ଗୋଟିଏ ଲିଙ୍ଗରେ ପୂଜା ପାଉଛନ୍ତି। ପୀଠର ମୁଖ୍ୟ ମାନେ କ୍ଷେତ୍ରାଧିପତି ହେଉଛନ୍ତି ଗଣେଶ।
କିନ୍ତୁ ସବୁ ଦେବତା ପୂଜା ପାଉଛି।
ଆଜ୍ଞା।
ମନ୍ଦିର ଆକ୍ଚୁଆଲି ଶିବଙ୍କର।
ନାଇଁ, ଗଣେଶଙ୍କର ମନ୍ଦିରଟା ବିନାୟକ ମନ୍ଦିର। ବିନାୟକଙ୍କ ସହିତ ତାଙ୍କ ବାପା ମହାଦେବ, ମା ପାର୍ବତୀ, ବିଷ୍ଣୁ, ସୂର୍ଯ୍ୟନାରାୟଣ ସମସ୍ତେ ରହିଛନ୍ତି। କ୍ଷେତ୍ର ଶୈବ କ୍ଷେତ୍ର ଲିଙ୍ଗରାଜ, ଅର୍କକ୍ଷେତ୍ର କୋଣାର୍କ ହେଲା, ଦେବୀ କ୍ଷେତ୍ର ବିରଜା, ସେମିତି ଏଇଟା ହେଉଛି ଗଣେଶଙ୍କ କ୍ଷେତ୍ର ହେଲା। ଗଣେଶଙ୍କ ନାଁ ଅନୁସାରେ ପୀଠ ନାଁ ହେଇଛି ମହାବିନାୟକ।
ତାର ମାହାତ୍ମ୍ୟ କିଛି ଅଛି ନା?
ଆଜ୍ଞା।
ତାର ସ୍ଥାପନା?
ଇତିହାସ କିଛି ନାହିଁ।
ବହୁତ ପୁରୁଣା ଏ ତ ଐତିହ୍ୟ।
କେଶରୀ ବଂଶର କୀର୍ତ୍ତି ବୋଲି ଅନୁମାନ କରାଯାଏ।
କେଶରୀ ବଂଶ।
ଆଜ୍ଞା।
କେଶରୀ ବଂଶ ତ କେଶରୀ ବଂଶ।
ବି ଯାଜପୁରରେ ବି।
ଯାଜପୁରରେ ବି।
ଏଇଟା ଯାଜପୁର ଜିଲ୍ଲାରେ ଯାଉଛି ମନ୍ଦିରଟା। ବିରଜା ପ୍ଲସ୍ ମହାବିନାୟକ, ତେଣୁକରି ଏଇଟା କେଶରୀ ବଂଶ।
ଏଠି ତ ମୁଖ୍ୟ ମନ୍ଦିରର ଫଟୋ ଉଠାଇବା ମନା ଅଛି ଆଉ ଠାକୁରଙ୍କ ଫଟୋ ଉଠାଇବା ବି ମନା ଅଛି। ଏଇଟା ହେଉଛି ବାହାର ମନ୍ଦିରର ଦୃଶ୍ୟ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବୃଷଭଙ୍କ ପଛପଟେ ଠିଆ ହେଇକି ମୁଁ ବର୍ତ୍ତମାନ ମନ୍ଦିରର ଚାରିପାର୍ଶ୍ୱ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, ପୂଜାରୀ ମହାଶୟଙ୍କଠୁ ଏଇ ମନ୍ଦିରର ରୀତିନୀତି ବିଷୟରେ ଆଉ କିଛି ପଚାରି ବୁଝିବା।
ଆପଣ ଗୋଟିଏ ଲିଙ୍ଗରେ ଗୋଟିଏ ଶକ୍ତି ଭିତରେ ପାଞ୍ଚ ଦେବାଦେବୀକି ଏକତ୍ରିତ ହେଇ ପୂଜା ପାଇବାର ଦେଖିବେ।
ଗୋଟେ ଲିଙ୍ଗରେ?
ଆଜ୍ଞା।
ମାନେ ଗଣେଶ, କାର୍ତ୍ତିକ, ମହାଦେବ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଏଇଟା ସ୍ଥାପନ ନା ଆଗରୁ?
ନାଇଁ, ଇଏ ହେଉଛନ୍ତି ସ୍ୱୟମ୍ଭୁ ଲିଙ୍ଗ, ଆପେ ଆପେ ବାହାରିଛନ୍ତି, ଆବିର୍ଭୂତ ଲିଙ୍ଗ। ଆଉ ଏଠି ଆମର ରୁଦ୍ରାଭିଷେକ ବହୁତ କରାଯାଏ ମାନସିକ ପୂରଣ ହେବା ପାଇଁ। ମାନସିକ ପୂରଣ ପରେ ବହୁତ ଭକ୍ତମାନେ ଆସି ସେମାନଙ୍କର ଅଭିଳାଷ ପୂରଣ ହେଲା ପରେ ରୁଦ୍ରାଭିଷେକ କରିଥାନ୍ତି।
ତାଙ୍କର ମୁଖ୍ୟ ପର୍ବ?
ମୁଖ୍ୟ ପର୍ବ ହେଉଛି ଶିବରାତ୍ରି, ଗଣେଶ ପୂଜା।
ଶିବରାତ୍ରି, ଗଣେଶ।
ଆଜ୍ଞା।
ଗଣେଶ ପୂଜା ତ ପ୍ରବଳ ଭିଡ଼ ହୁଏ।
ଗଣେଶ ପୂଜାରେ ବହୁତ ଭିଡ଼ ହୁଏ। ତା ବ୍ୟତୀତ ପ୍ରତ୍ୟେକ ମାସର ସଂକ୍ରାନ୍ତି, ଶ୍ରାବଣ ମାସର ପାଣିଭାର, ତାପରେ ବଡ଼ ଓଷା, ଏଇସବୁ ପର୍ବପର୍ବାଣୀ ଠାକୁରଙ୍କର ରହିଛି ଆଉ।
ତେଣୁ ମୁଖ୍ୟ ହେଲା ଜାଗର,
ଗଣେଶ ପୂଜା।
ଗଣେଶ ପୂଜା। ତ ସବୁ ମନ୍ଦିରର ରୀତିନୀତି ଭଳି ଆଙ୍କର ଥିବ ଆଉ ସକାଳୁ ବାଳଭୋଗ।
ଆଜ୍ଞା, ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ, ଅବକାଶ, ତାପରେ ବେଶ ହେଲା ପରେ ଠାକୁରଙ୍କର ବାଲ୍ୟଭୋଗ ହୁଏ। ତାପରେ ଗୋଟେ ଖେଚୁଡ଼ି ଧୂପ ଗୋଟେ 8:30 ଭିତରେ ହୁଏ। ଆଉ ତାପରେ ମଧ୍ୟାହ୍ନରେ 1 ସମୟରେ ଠାକୁରଙ୍କର ଅନ୍ନଭୋଗ ଲାଗେ। ତାପରେ ରାତି ପହୁଡ଼ ପୂର୍ବରୁ ସନ୍ଧ୍ୟା ଆଳତୀରେ ବି ବାଲ୍ୟଭୋଗ ହୁଏ। ରାତି ପହୁଡ଼ ବେଳେ ଅନ୍ନଭୋଗ ହେଇକି ପହୁଡ଼ ପଡ଼େ।
ଧନ୍ୟବାଦ। ଏବେ ତ ଆପଣ ଶୁଣୁଥିଲେ ପୂଜାରୀ ମହାଶୟଙ୍କ ଠାରୁ ମନ୍ଦିର ବିଷୟରେ। ଆମର ତ ଏବେ ପୂଜା ସରିଯାଇଛି। ବର୍ତ୍ତମାନ ମୁଖ୍ୟ ମନ୍ଦିର ଭିତରୁ ଆମେ ବାହାରକୁ ବାହାରୁଛୁ। ବର୍ତ୍ତମାନ ଚାଲନ୍ତୁ, ମନ୍ଦିରର ବେଢ଼ା ପରିକ୍ରମା କରିବା ଆଉ କ'ଣ କ'ଣ ଅଛି ଦେଖିବା। ଆମେ ଏଇଠି ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ପାଇଲୁ। ଏଠାରେ ପାଦୁକ କୁଣ୍ଡରେ ପାଦୁକ ବର୍ଷ ସାରା ଫୁଲ୍ ହେଇକି ଥାଏ, କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ସମୟ ଆସେ, ସେତେବେଳେ ପାଦୁକ ସେଥିରୁ ଅଟୋମେଟିକ୍ ଶୁଖି ଯାଇଥାଏ। ଆଉ ସେଇଠୁ ଜଣାପଡ଼େ ଯେ ଆକ୍ଚୁଆଲି କିଛି ବିପଦର ଆଶଙ୍କା ଅଛି। ଏ ଦେଖନ୍ତୁ, ମନ୍ଦିରର ପାର୍ଶ୍ୱ ଦେବାଦେବୀ ହିସାବରେ ମଧ୍ୟ ଏଠି ଗଣେଶଙ୍କୁ ସ୍ଥାପନା କରାଯାଇଛି।
ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ। ମନ୍ଦିର ତ ବହୁତ ପୁରୁଣା, ଜଣାଯାଏ କେଶରୀ ବଂଶର ରାଜା ଏଇ ମନ୍ଦିରକୁ ତିଆରି କରିଥିଲେ। ଏମିତି ତ ଦେଖିବାକୁ ଗଲେ ଯାଜପୁର ଜିଲ୍ଲାରେ ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ଅଛି, ମନ୍ଦିର ବି ଅଛି, କିନ୍ତୁ ଯାଜପୁରର ମୁଖ୍ୟ ଆକର୍ଷଣ ହେଉଛନ୍ତି ମା ବିରଜା, ଶକ୍ତିପୀଠ ଭାବେ ପରିଚିତ। ଆଉ ଇଏ ହେଉଛନ୍ତି ଗଣେଶଙ୍କ କ୍ଷେତ୍ର ଶ୍ରୀ ମହାବିନାୟକ ମନ୍ଦିର। ଏଇ ଦୁଇଟି ଯାଜପୁର ଜିଲ୍ଲାର ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ଏଇଠି ଗୋଟେ ଝରଣା ବି ଆସିଛି। ଏଇଠି ବି ପାଣିକି ପ୍ରିଜର୍ଭ କରିକି ରଖାଯାଇଛି କୁଣ୍ଡ କରିକି। ମା ବିରଜାଙ୍କ ଉପରେ ଏକ ଭିଡ଼ିଓ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛୁ। ତାର ଲିଙ୍କ ମଧ୍ୟ ଆମେ ଡିସ୍କ୍ରିପସନ୍ରେ ଦେଇଦେବୁ। ଥରେ ଯାଇ ନିଶ୍ଚିତ ଦେଖନ୍ତୁ, ସେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ବି ଲାଗିବ। ରାଇଟ୍ ସାଇଡ଼୍ରେ ଯେଉଁ ପାହାଚ ଦେଖୁଛନ୍ତି, ସେଇଟା ହେଉଛି ମା ବନଦୁର୍ଗା ମନ୍ଦିର ଯିବାକୁ ରାସ୍ତା। ଆମେ ବର୍ତ୍ତମାନ ମନ୍ଦିରର ପଛ ଭାଗରେ ଅଛୁ, ପ୍ରସାଦ ସେବା ମଣ୍ଡପ ପାଖରେ। ଏଠି ଆପଣ ଚାହିଁଲେ ବି ପ୍ରସାଦ ସେବନ କରିପାରିବେ। ଇଏ ହେଉଛି ମନ୍ଦିର ବେଢ଼ାର ଆଉ କିଛି ଦୃଶ୍ୟ। ୱାଲରେ ମୂର୍ତ୍ତି ଗୁଡ଼ାକୁ ବହୁତ ଭଲ ଭାବରେ ସ୍ଥାପନା କରାଯାଇଛି। ପ୍ରାୟ ସବୁ ଦେବାଦେବୀଙ୍କର ମୂର୍ତ୍ତି ଏଇଠି ସ୍ଥାପନ କରାଯାଇଛି। ଏ ହେଉଛି ମନ୍ଦିରର ସମ୍ମୁଖ ଭାଗ। ଆମେ କିନ୍ତୁ ସାଇଡ଼ରୁ ଯାଇଥିଲୁ ମନ୍ଦିର ଭିତରକୁ। ଇଏ ହେଉଛି ମନ୍ଦିରର ସମ୍ମୁଖ ଭାଗ। ଏବେ ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଏଇ ଉପରେ ମଧ୍ୟ ବହୁତ ଗୁଡ଼ିଏ ଦେବାଦେବୀଙ୍କ ମୂର୍ତ୍ତି ଅଛି, ମନ୍ଦିର ବି ଅଛି। ଆପଣଙ୍କୁ ଆଉ ଗୋଟେ କଥା ବି କହିବାକୁ ଭୁଲି ଯାଇଛି। ମନ୍ଦିର ଭିତରେ ଆମେ ଯେଉଁ ମୂର୍ତ୍ତି ଦେଖିଲୁ, ଗୋଟେ ପଥରରେ ଡାହାଣ ପଟେ ମହାଦେବ ଅଛନ୍ତି, ବାମ ପଟେ ମା ଦୁର୍ଗା ବା ମା ପାର୍ବତୀ ଅଛନ୍ତି ଏବଂ ମଝିରେ ଗଣେଶ ଶୁଣ୍ଢ ଆକୃତିର ହାତୀ ମୁଣ୍ଡ ଥାଇକି ଅଛନ୍ତି। ବାପା ମାଆଙ୍କ କୋଳରେ ଗଣେଶ ଅଛନ୍ତି ଏବଂ ପଛପଟେ ସୂର୍ଯ୍ୟ ଆଉ ନାରାୟଣ ମଧ୍ୟ ଅଛନ୍ତି। ଏଠି ବି ଆଉ କିଛି ପୌରାଣିକ କଥା ଶୁଣିବାକୁ ମିଳେ, ଯେମିତିକି ପଞ୍ଚୁ ପାଣ୍ଡବ ଅଜ୍ଞାତ ବାସରେ ମଧ୍ୟ ଏଇ ଜାଗାକୁ ଆସିଥିଲେ ଆଉ ମହାବିନାୟକଙ୍କୁ ବି ପୂଜା କରିଥିଲେ। ଉପରେ ଥିବା ମା ବନଦୁର୍ଗାଙ୍କୁ ବି ପୂଜା କରିଥିଲେ। ମନ୍ଦିରର ଏଇ ବେଢ଼ା ଉପରେ ମଧ୍ୟ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ବା ଛୋଟ ବଡ଼ ମୂର୍ତ୍ତି ମଧ୍ୟ ସଜେଇକି ରଖିଛନ୍ତି। ବହୁତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଆଉ ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଅଛି, ଦେଖନ୍ତୁ। ଏଇଠି ବି ରାଧାକୃଷ୍ଣଙ୍କର ମୂର୍ତ୍ତି ପୂଜା କରାଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ଅଛି। ଗେଟ୍ କବାଟ ତ ବନ୍ଦ ହେଇଯାଇଛି, ତାଲା ପଡ଼ିଯାଇଛି, ଖୋଲା ନାହିଁ। ଆପଣଙ୍କୁ ବାହାରୁ ଯେତିକି ଦେଖେଇଲି। ଇଏ ହେଉଛି ସେଇ ବେଢ଼ା ଉପର ମନ୍ଦିରର ଦୃଶ୍ୟ। ଆମର ତ ଏବେ ମନ୍ଦିର ବୁଲା ପ୍ରାୟ ସରିଯାଇଛି। ଏବେ ତଳକୁ ଯିବା ଚାଲନ୍ତୁ। ଏଇ ମନ୍ଦିରରେ ଯେଉଁ ପଞ୍ଚ ଦେବାଦେବୀ ଅଛନ୍ତି, ପ୍ରତ୍ୟେକଙ୍କର ଗୋଟେ ଗୋଟେ ମୁଖ୍ୟ ପର୍ବ ଥାଏ। ଯେମିତି ସୂର୍ଯ୍ୟଙ୍କର ଶାମ୍ବ ଦଶମୀ, ଗଣେଶଙ୍କର ଗଣେଶ ଚତୁର୍ଥୀ, ପାର୍ବତୀଙ୍କର ଦୁର୍ଗା ପୂଜା, ମହାଦେବଙ୍କର ଶିବରାତ୍ରି ଆଉ ବିଷ୍ଣୁଙ୍କର ବିଷ୍ଣୁ ପୂଜା। ଏଇଭଳି ବର୍ଷ ସାରା ଏଠି ପର୍ବପର୍ବାଣି ପାଳନ କରାଯାଏ। କିନ୍ତୁ ମୁଖ୍ୟ ପର୍ବ ହେଉଛି ଗଣେଶଙ୍କର ଗଣେଶ ଚତୁର୍ଥୀ ଆଉ ଶିବରାତ୍ରି। ଆମର ଆଉ ଗୋଟେ ଅଫସୋସ ରହିଗଲା, ଆମେ ବନଦୁର୍ଗା ମନ୍ଦିର ଯାଇପାରିଲୁନୁ। ବନଦୁର୍ଗା ମନ୍ଦିରକୁ 400 ପାହାଚ ଚଢ଼ିକି ଯିବାକୁ ପଡ଼ିବ, ଯେଉଁଟାକି ଆମ ପାଖେ ସମୟ ନଥିଲା। କାର୍ ଯିବାର ମଧ୍ୟ ବ୍ୟବସ୍ଥା ନାହିଁ, ଯାହା ବାଇକ୍ ଯାଏ, ସେଇଥିପାଇଁ ଆମେ ଯାଇପାରିଲୁନୁ। ଏଇଠି ଭିଡ଼ିଓକୁ ସମାପ୍ତି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।